Oh my God! Same ଆସିଛି, thank God. Same ନ ଆସିଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା ଆକ୍ଚୁଆଲି। ପୁଣି ତାକୁ ରିଟର୍ନ କର, ପୁଣି ସେ ନେଇକି ଆସିବେ, ପୁଣି କଭର କରିବା ପାଇଁ ଆଉ 2-4 ଦିନ ଲାଗେ, ଲେଟ୍ ହେବ। ତ ଫାଇନାଲି ତିନିଟା ଆସି ସାରିଛି। ତ ଏଇଟା ମୁଁ ସପ୍ସିର ମଗେଇଥିଲି। ସପ୍ସିର ଆଉ ଗୋଟେ ପ୍ରଡକ୍ଟ ଆସିବାର ଅଛି, ସେଟା ଆସିଲା ପରେ ମୁଁ ଏଟା ଖୋଲିବି, ବଟ୍ ଆଗୁଆ ଖୋଲିକି ଦେଖିବା କଥା। ତ ମୋର ଏବେ ଚାଲିଛି ରୋଷେଇ, ଅବଶ୍ୟ 12ଟା ପାଖାପାଖି ହେଇଗଲାଣି। ତ ଆଜି ମୁଁ ଜଲ୍ଦିରେ ଫଟାଫଟ ରୋଷେଇ ଖତମ କରିବି ଆଉ ହବିଙ୍କୁ ବି କହିଛି ଜଲ୍ଦି ଜଲ୍ଦି କାମ ସାରିଦିଅ, ଆଜି ପୁରା ୱାର୍ଲଡଟାକୁ କମ୍ପ୍ଲିଟ୍ କରିବାର ଅଛି। ଷ୍ଟିକର ଆସି ପହଞ୍ଚିଗଲାଣି। ମୁଁ କହିଥିଲି 2-3 ଦିନ ଭିତରେ ଆସିଯିବ, ଯାଉ 3-4 ଦିନ ଟାଇମ୍ ଦେଲେ, 3 ଦିନ ଭିତରେ ଆସି ପହଞ୍ଚିଗଲା। ଆଜି ମୁଁ ଯେମିତି ହେଲେ ତ କମ୍ପ୍ଲିଟ୍ କରିବି। ମୋର ଅଧା ଖଣ୍ଡିଆ ହେଇକି ପଡ଼ିଛି, ତ ଭଲ ଦେଖାଯାଉନି। ତ କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ରିଲାକ୍ସ ମିଳିବ। ମୁଁ ଏକ୍ସଟ୍ରା ଆକ୍ଚୁଆଲି ମଗେଇ ଦେଇଛି, କାଳେ ପୁଣି ସର୍ଟ ପଡ଼ିବ, ପୁଣି ମଗା, ପୁଣି ଏତେ ଝାମେଲା ମୋର ପଶିବାର ନାହିଁ, କାରଣ ମୋ ଷ୍ଟିକରଟା ଲଗେଇଛି ଯେତେବେଳେ ଅଧା ହେଇକି ପଡ଼ିଛି। ତ ସେଥିପାଇଁ ମୁଁ ଆଜି ପୁରା କମ୍ପ୍ଲିଟ୍ କରିବି। ଆଉ ଯଦି ସେ ଷ୍ଟିକର ଆପଣମାନଙ୍କୁ ପସନ୍ଦ ଲାଗେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଦେଖିକି ଆଣିପାରିବେ। ତ ଏବେ ମୁଁ ମୋର ଡାଲମା ଅଲରେଡ଼ି କରିସାରିଛି, ଆଉ ହେଉଛି ତା ସହିତ ଭଜା ଭାଜୁଛି, ଆଉ ହେଉଛି ଖଟା ବସେଇଛି, ବିଲାତି ଖଟା। ଆଉ ଡେଲି ବି କ'ଣ ଆଇଟମ୍ ବନେଇବ ବନେଇବ ବଡ଼ ଟେନସନ୍ ଲାଗୁଛି ଆର କ'ଣ କରିବି। ତ ଛୁଙ୍କିବା ପାଇଁ ଏବେ ଯିବି ମୁଁ ଆଣିବାକୁ ଭୃସଙ୍ଗ ପତ୍ର, ଆମରି ଘର ଲଗା ହେଇଛି। ଆକ୍ଚୁଆଲି ମୁଁ ଆଣିକି ଲଗେଇଥିଲି ଆଉ ବହୁତ ବଡ଼ ହେଇଗଲାଣି। ତ ଯେତେବେଳେ ଭୃସଙ୍ଗ ପତ୍ର ଦରକାର, ଖଟାରେ ଟିକେ ଭୃସଙ୍ଗ ପତ୍ର ଛୁଙ୍କ ନଦେଲେ ଟିକେ ବାସ୍ନା ଆସେ, ନ ଆସିଲେ ଟିକେ ଭଲ ଲାଗେନି ଟେଷ୍ଟ। ତ ଚାଲନ୍ତୁ ଯିବା ଭୃସଙ୍ଗ ପତ୍ର ଆଣିବାକୁ। ବେଶୀ ନେବାନି, ଯେତିକି ଦରକାର ସେତିକି ନେବା। ହାଏ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଖାଇ ପିଇକି ପୁରା ଶୋଇ ପଡ଼ିଥିଲି। ମୁଁ ଶୋଇନଥାନ୍ତି ଆଜି, ଆଜି କଭର୍ କରିଥାନ୍ତି। ଆଜି ଅନଲାଇନ୍ରେ ଯେଉଁ ଆସିଲେ ମୁଁ ଆଜି କଭର୍ କରିଥାନ୍ତି, ବଟ୍ ହବିଙ୍କର ଅର୍ଜେଣ୍ଟ ଗୋଟେ କାମ ରହୁଛି, ତ ସିଏ କହିଲେ ମୁଁ ଆଜି ତୋତେ ଜମାରୁ ଟାଇମ୍ ଦେଇପାରିବିନି, ଆଉ ମୋତେ କାଲି, ଆଜି ଗୋଟେ ଦିନ, କାଲି ଗୋଟେ ଦିନ ରେଷ୍ଟ ଛାଡ଼, ତାପରେ ମୁଁ ତୋତେ ହୋଲି ଦିନ ମୁଁ ପୁରା ତୋତେ ଫୁଲ୍ ଟାଇମ୍ ଦେବି, ଆଉ ତାପରେ କଭର୍ କରାଯିବ। ତ ଏଇ ରୁମ୍ଟା ସାରା କଭର୍ କରାଯିବ, ତ ଏସବୁ ଥାକ ମାକ ସବୁ କଭର୍ କରାଯିବ, ଯେଉଁଥିପାଇଁ ନା ମିନିମମ୍ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ତ ସେଥିପାଇଁ ସେ ଜମାରୁ ଟାଇମ୍ ଦେଲେନି। ତ ମୁଁ କ'ଣ କଲି କି ଖାଇ ପିଇକି ଶୋଇପଡ଼ିଥିଲି, ଖାଇ ପିଇକି ଶୋଇପଡ଼ିଥିଲି। ତ ଆଜି 2ଟା ଖଣ୍ଡେ ପ୍ରଡ଼କ୍ଟ ଆସିଛି। ତ ମୁଁ ସପିରୁ ମେକଅପ୍ ପ୍ରଡ଼କ୍ଟ ଗୋଟେ ମଗେଇଥିଲି, ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା। ତ ବଟ୍ ସେଇଟା କେତେ କାମ କରିବ, ମାନେ ତାର କ୍ୱାଲିଟି କେତେ, ସେଇଟା ତ ଖୋଲିକି ଦେଖିଲେ ଜଣାପଡ଼େ। ମୁଁ ଆକ୍ଚୁଆଲି ଜମାରୁ ଖୋଲିନି, ଆପଣମାନଙ୍କ ସାମ୍ନାରେ ଖୋଲିବି। ମୋତେ ଖୋଲିବାକୁ ହିଁ ପଡ଼ିବ, ନହେଲେ ମୁଁ ନ ଦେଖିଲେ ନ ଜାଣିବି, ଜାଣିବି ଆକ୍ଚୁଆଲି କେମିତି? ତ ସପିରେ ମୁଁ କିଣିଥିଲି, ଆଉ ସପିରେ ଆହୁରି 2ଟା ଖଣ୍ଡେ ପ୍ରଡ଼କ୍ଟ ମଗେଇଛି ଡ୍ରେସ୍ ଉପରେ। ତ ଆସିଲେ ତାର କ୍ୱାଲିଟି, ତାର ରେଟ୍ ସବୁକିଛି କହିଦେବି। ଆପଣମାନେ ତାକୁ ନେବେ କି ନ ନେବେ ସେଇଟା ଆପଣମାନଙ୍କୁ ପୁରା ଖୋଲିକି ଖୋଲିକି କହିବି। ତେବେ ମୁଁ ଶୋଇକି ଉଠିଛି ନା, ତ ମୁହଁଟା ଟିକେ କେମିତି ଦେଖାଯାଉଛି ମାନେ ଭଲ ଲାଗୁନି। ମୁଁ ଯାଉଛି ପ୍ରଥମେ ଫେସ୍ ୱାଶ୍ ଟିକେ କରି ଆସିବି, ତାପରେ ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ଖୋଲିକି ହିଁ ଦେଖେଇବି। ତ ଆଗେ ଫେସ୍ଟା ଭଲ ଭାବରେ ୱାଶ୍ କରିକି ଆସେ, ଦେନ୍ ଆପଣମାନଙ୍କ ସହିତ ମୋର। ତ ଏବେ ଟିକେ ଲାଗିଲା ଫ୍ରେଶ୍ ଫ୍ରେଶ୍। ତ ଚାଲନ୍ତୁ, ମୁହଁଟା ଧୋଇ ସାରିଲା ପରେ ନିଦଟା ଛାଡ଼ିଗଲା। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ପ୍ରଡ଼କ୍ଟଟା ଦେଖେଇ ଦେଉଛି। ମାନେ ମଗେଇଥିଲି, ତାର କ୍ୱାଲିଟି କେତେ ଭଲ ଅଛି, କମ୍ କମ୍ ପ୍ରାଇସ୍ରେ ମୁଁ ପାଇଥିଲି। ତ ତା କ୍ୱାଲିଟି କ'ଣ ଦେଖେଇ ଦେଉଛି, ଚାଲନ୍ତୁ। ତ ଇଏ ହେଲା ସେ ମେକଅପ୍ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଏବେ ଖୋଲିବି। ଦେଖାଯାଉ। ମୁଁ ଯେଉଁ ଜମାରୁ ଖୋଲି ନାହିଁ, ଅନ୍ୟ ପ୍ରଡ଼କ୍ଟ ବରଂ ଖୋଲିଛି, ବଟ୍ ଏଇଟା ଖୋଲି ନାହିଁ। ଦେଖିଦେବା।
ୟା ପାଇଁ ମୋ ହାତ ଟିକେ ଖଣ୍ଡିଆ ହେଇଗଲାଣି। ପ୍ରଡ଼କ୍ଟ ଯଦି ଖରାପ ପଡ଼ିବ, ମନ ବଡ଼ ଦୁଃଖ ଲାଗିବ, ସତ କଥା। ମୁଁ ଜାଣିଛି ଏତେ କମ୍ ପ୍ରାଇସ୍ରେ କେବେ ବି ଭଲ କ୍ୱାଲିଟି ଜିନିଷ ମିଳିବନି, ଇମ୍ପସିବୁଲ୍। ଯେତିକି ଦାମରେ ମିଳିଛି ନା, ମେ ବି ଗୋଟେ ପ୍ରଡ଼କ୍ଟ ଆସିବା କଥା, ବଟ୍ ତିନି ତିନିଟା ଅଛି। ତ କେବେ ବି ଏଇଟା ମାନେ କ'ଣ କି କ୍ୱାଲିଟି ମିଳିବ ସେଇ ଆଶା ମୋର ନାହିଁ। ବଟ୍ କ'ଣ କି ଗୋଟେ ମାନେ ଲୋଭ ଲାଗିଲା, ଏତେ କମ୍ ପ୍ରାଇସ୍ରେ ତିନିଟା ଜିନିଷ ମଗେଇଦିଏ, ତ ମଗେଇ ଦେଇଥିଲି। ତ ଫାଷ୍ଟ ଅଛି ଏଥିରେ ବ୍ଲେଣ୍ଡର। ବ୍ଲେଣ୍ଡରଟା ବହୁତ ବହୁତ ସଫ୍ଟ ଅଛି ଆଉ ବହୁତ କ୍ୟୁଟ୍ ବି ଲାଗୁଛି। ଆଉ ବ୍ଲେଣ୍ଡରଟା ମୋତେ ଭଲ ଲାଗିଲା। ବ୍ଲେଣ୍ଡରଟା ଓକେରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି Fit Me Matte Flawless normal to oily skin. Okay, ତ ଇଏ ହେଉଛି ଫିଟମିର ଫାଉଣ୍ଡେସନ୍। ଦେଖିଲା ବେଳକୁ ତ ଅଜୀବ ଲାଗୁଛି ଆଉ ଠିପିଟା ଟାଇଟ୍ ବି ହେଇନାହିଁ, ଧୂଳି ଧୂଳି ମଳି ମଳି ସବୁ ଲାଗିଛି, ଠିପି ବି ଟାଇଟ୍ରେ ହେଇନି। କମ୍ ଜିନିଷ ଦାମରେ, ଆଉ ଏଥିରେ କଲର୍ ବି ଛାଡ଼ିଗଲାଣି। ମେ ବି ୟାର କ'ଣ କ୍ୱାଲିଟି ରହିବ ମୁଁ ଜାଣିନି। ଫିଟମିର ଫାଉଣ୍ଡେସନ୍ 250 ଉପରେ ଟଙ୍କା ପଡ଼େ, 225 ଆମେ ଅନଲାଇନ୍ରେ କିଣା ହେଉଛି। ତ ତା ସହିତ ଡେଲିଭରି ଚାର୍ଜ ପଡ଼ିକି 250, ଏଭରେଜ 250 ହେଇଯାଉଛି। ତ ମୋତେ ତିନିଟା ପ୍ରଡ଼କ୍ଟ ସହିତ ମିଳିଛି। ତ ଦେଖିପାରୁଥିବେ, ଫିଟମିର Matte Flawless normal to oily skin 235, 50 ଗ୍ରାମର ଅଛି। ଦେଖିପାରୁଥିବେ କ୍ୱାଲିଟି କେମିତି ଅଛି। ଚାଲନ୍ତୁ ଖୋଲିକି ଦେଖିବା। ଏମିତିରେ ତ ଅଧା ଖୋଲା ଥିଲା, ମୁଁ ଆଉ ଟାଇଟ୍ କରିଦେଇଥିଲି। ଚାଲନ୍ତୁ। ଓ ଅଧା ଖୋଲା ହେଲେ ବି ଚଳିବ, ବଟ୍ ଭିତରେ ସିଲ୍ ଗୋଟେ ଲାଗିଛି, ଭଲ କଥା, not bad. Okay, ତ ଦେଖିବା। ଇହି, ମତେ ନା କଲଗେଟ୍ ଭଳିଆ ଦେଖାଯାଉଛି। ବ୍ରସ୍ କଲେ ଯେମିତି କଲଗେଟ୍ ନାହିଁ, ସେମିତି ଲାଗୁଛି। ଇଏ କ'ଣ କଭରେଜ ଦବ ମ? ଇଏ ମାନେ କେମିତି କହିଲେ, ମଇଦା ଯେମିତି ଗୋଳେଇ ଦେଲେ ଲାଗେ ଦେଖାଯାଏନି, ସେମିତି ଦେଖାଯାଉଛି। ବାକି ଦେଖିବା। ଗୋରା କରିଦବ ନା? ମତେ କଣ ଗୋରା କରିଦେଲା? ମୁଁ ମୋର ଆପ୍ଲାଏ କରିବି କି ଦେଖିବା, ଆପ୍ଲାଏ କରିକି ଦେଖିବା କେତେ କଭରେଜ ଦଉଛି, ଜଣା ପଡ଼ିବ କେତେ କଭରେଜ। ବାକି ହାତରେ ତ ଟିକେ ଜଣା ପଡୁଛି ଟିକେ କଭରେଜ ଦେଲା ଭଳିଆ, ବାକି ଫେସ୍ ଲଗେଇଲେ ଜଣା ପଡ଼ିବ। ବାସ୍ନା ଓକେ ଓକେ। ତାପରେ ମୁଁ ବିଲିଭ୍ କରୁନି ଯୋଉ ଯୋଉ ନାଁରେ ପ୍ରଡକ୍ଟ ବାହାରୁଛି, ମାନେ ଇମ୍ପସିବଲ, ମାନେ ଧୂଳିମଳି ହେଲା ଭଳିଆ ଭିତରେ ଭିତରେ ପ୍ୟାକିଂ ହେଇଛି, ବଟ୍ ଧୂଳିମଳି। Maybelline New York Fit Me powder, seriously, ମାନେ ତିନିଟା ଜିନିଷକୁ ମୋତେ ପଡ଼ିଛି 98 ରୁପିସ୍। ଆଉ 98 ରୁପିସ୍ରେ ଗୋଟେ ବ୍ଲେଣ୍ଡର ଆସିବା କଥା, ମାନେ ବ୍ଲେଣ୍ଡର 40-50 ଏମିତି ଆସେ ଏବେ ଧର। ବ୍ଲେଣ୍ଡର ଜାଗାରେ ମୋତେ ମେବିଲିନ୍ର ଫିଟମି ଫାଉଣ୍ଡେସନ୍ ଆଉ ମେବିଲିନ୍ର, ହଁ ନାଇଁ, ମେବିଲିନ୍ର ଫିଟମି ପାଉଡର ଆଉ ହେଉଛି ଫିଟମିର ଫାଉଣ୍ଡେସନ୍। ସିରିୟସଲି, କେତେ କ୍ୱାଲିଟି ହବ ଜଣା ତ ପଡ଼ିଯାଉଛି। ବାକି ନା ମୋତେ ଫାଉଣ୍ଡେସନ୍ ନା ଗଲା, ମାନେ ଆମେ ଯେ ଫେୟାର ଲଭଲି ୟୁଜ୍ କରୁ ତ ତାରି ଟାଇପ୍ରେ ହେଇଛି। ବାକି ଦେଖିବା ପାଉଡର କ'ଣ ଅଛି। କେତେ ଧୂଳି, ଓ ଗଡ୍! ମାନେ କ'ଣ, ମାନେ ପାଉଡର ବାହାରି ଆସିଛି ନା କ'ଣ? ନା ପାଉଡର ଦଉଛନ୍ତି ବୋଲି କମ୍ ପ୍ରାଇସ୍ରେ ସବୁଆଡ଼େ ପାଉଡର ପାଉଡର ହେଇଯାଇଛି। ମାନେ ଏତେ ଧୂଳି, ମୋତେ ଲାଗୁଛି ପାଉଡର ଗୁଡ଼ା ସବୁ ବାହାରି ଆସିଛି। ଚାଲନ୍ତୁ। ଓ ମାଇ ଗଡ୍, ଏ କ'ଣ ହେଇଛି? ଏଇଟା ପାଉଡର କୁହାଯିବ ନା କ'ଣ? ଅଳିଆ ରଙ୍ଗ ହେଇଛି, ଅଳିଆ। ସି, ଛି ଛି, ଓ ମାଇ ଗଡ୍, ଏ କେମିତି ହେଇଛି? ମାନେ ଭାଙ୍ଗି ତୁଟି ନାହିଁ ଅବସ୍ଥା। କମ୍ ପ୍ରାଇସ୍ରେ ମାଲ ଆଣିଲେ ନା ଏଇ ପରିସ୍ଥିତି। ତାକୁ ଧରିବି ବି କୋଉଠି ମୁଁ ଚିନ୍ତା କରୁଛି। ମାନେ ପାଉଡରଟା ପୁରା ଖରାପ ହେଇଯାଇଛି। ଏଇସି, ସେଇଥିପାଇଁ ଚାରିଆଡ଼େ ତା ପଫ୍ଟା ପୁରା ବର୍ବାଦ ହେଇଯାଇଛି, ପୁରା ବର୍ବାଦ।
ନାହିଁ ଅବସ୍ଥା ଭାଙ୍ଗି ତୁଟି। ଆରେ ୟାର, ଏଥିରେ କିଛି ଅଛି ଲଗେଇବା ପାଇଁ? ଚାଲନ୍ତୁ ସେଟ୍ କରିଦେବା। ପଇସା ବର୍ବାଦ, ସତରେ ବର୍ବାଦ ହେଇଗଲା। ଆରେ 98 100 ସହିତ ସମାନ ନୁହଁ, ଆଟଲିଷ୍ଟ ପାଉଡ଼ରଟା ତ ଭଲ ଆସିଥାନ୍ତା। ଯେଠି ଟିକେ ନେଇଥାନ୍ତି, ଖୋଲିକି ଟିକେ ଲଗେଇ ପକେଇଥାନ୍ତି। କଭରେଜ ଦଉ ନ ଦଉ ଟିକେ ତ ଲଗେଇଥାନ୍ତି। ଫାଉଣ୍ଡେସନ୍ ତ ସବୁ ଜାଗାରେ ଲଗେଇ ହେବନି ନା, ବଟ୍ କମ୍ପାକ୍ଟ ପାଉଡ଼ର ଗୁଡ଼ା ଟିକେ ଯେଠି ହେଲେ ଟିକେ ଥପେଇ ଦେଇଥାନ୍ତି। ବଟ୍ ଇଏ ଯାହା ଅବସ୍ଥା ହେଇଛି, ଭାଙ୍ଗି ତୁଟି, ଇଏ କ'ଣ କଭରେଜ ଦବ? ଆକୁ ଦେଖିଲା ବେଳକୁ ମୋତେ ଘୃଣା ଲାଗୁଛି। ଇଏ କ'ଣ କଭରେଜ ଦବ? ଦେଖିବା। ଏ ଖାଲି ସିମେଣ୍ଟ ଥପିଲା ଭଳିଆ କ'ଣ ଥପି ଯାଉଛି। ଚାଲନ୍ତୁ ଆପ୍ଲାଏ କରିକି ଦେଖିବା କେମିତି ଦେଖାଯାଉଛି। ଆମେ ଲଗେଇବା ଫିଟ୍ ମି ଫାଉଣ୍ଡେସନ୍, ଯାହାର ଦାମ 100 ଭିତରେ ତିନିଟା ପ୍ରଡ଼କ୍ଟ ମିଳିଛି। ଧରାଯାଉ 50 ବି ଧରନ୍ତୁ, ମୋତେ ଧରାଯାଉ 50 50ରେ ଦୁଇଟା ମିଳିଛି, ତା ସହିତ ଗୋଟେ ଫ୍ରି ମିଳିଛି, ସେଇ ହିସାବରେ ଧରି ନେବା। ଦେଖାଯାଉ କେମିତି କାମ ଦେଉଛି। ବେଶୀ ଥପେଇବା ନା କ'ଣ? ଏମିତିରେ ତ ପ୍ଲାଷ୍ଟର ଭଳିଆ ହ୍ୱାଇଟ୍ ଦେଖାଯାଉଛି, କ'ଣ ଇଏ କାମ କରିବ? ଚୂନ ମାରିଲା ଭଳିଆ ମୋତେ ଦେଖାଯାଉଛି। ଆକ୍ଚୁଆଲି ମୋତେ ନା ଏଇଟା ମାନେ କେମିତି କହିଲେ, କଲର୍ ଉଡ଼ି ଯାଇଥିବା ଚୂନ ରଙ୍ଗ ଦେଖାଯାଉଛି। ଓକେ, ପାନ ମସଲା ଭଳିଆ ବାସ୍ନା ହେଉଛି। ଓ ଗଡ୍, ଇଏ କ'ଣ କଭରେଜ ଦବ? ଚାଲ, ଏବେ ଆମେ ପାନ ମସଲା ଭଳିଆ ବାସ୍ନା ହଉଛି। ଇଏ କ'ଣ ସବୁ ଶୁଖେଇ ନେଲା? ଏ କି ବ୍ଲେଣ୍ଡର, ମୋ ଗାଲରୁ ସବୁ ମାଲ ଉଠେଇ ନେଇଗଲାଣି। ଇଏ ବ୍ଲେଣ୍ଡର କ'ଣ କରୁଛି ଦେଖନ୍ତୁ, ସବୁ ମାଲ ମୋର ନେଇକି ପଳେଇ ଯାଉଛି। ହାୟ ରାମ, ଏ ବ୍ଲେଣ୍ଡର କେହି କାମକୁ ନୁହଁ, ଫାଲତୁ ବ୍ଲେଣ୍ଡର। ମୁଁ ଭାବିଲି ବ୍ଲେଣ୍ଡରଟା ଆକ୍ଚୁଆଲି କାମ କରିବ, ବଟ୍ ନାଇଁ, ଛାଡ଼। ବ୍ଲେଣ୍ଡରକୁ ମାର ଗୁଲି, ହାତରେ ମାରିଦେବା। ବ୍ଲେଣ୍ଡର ବି କାମକୁ ନୁହଁ ୟାର। 100 ଟଙ୍କା ମାଲ ପୁରା ଫାଲତୁ, ଆଣିବା କଥା ନୁହଁ 100 ଟଙ୍କାରେ, ଫାଲତୁ ପ୍ରଡ଼କ୍ଟ। ଓକେ, ହାତରେ ମାରିକି ଚଳେଇଦେବା। ଓକେ, ହଁ, ମୁଁ ଟିକେ ଗୋରା ଗୋରା ଦେଖାଗଲି ନା କ'ଣ? ଟିକେ ଗୋରା ଗୋରା ଦେଖାଗଲି। ଚାଲ, ଲାଗୁଛି ଟିକେ ଚଳିବ, ଟିକେ ତ ଭଲ ଲାଗିଲା। ବାକି ବ୍ଲେଣ୍ଡରଟା ଫାଲତୁ ବ୍ଲେଣ୍ଡର, ସେ ମୋ ମାଲ ସବୁ ଉଠେଇ ନେଉଛି। ତ ଇଏ ତ ଆମର ଖରାପ ପ୍ରଡ଼କ୍ଟ, ମାନେ ଭାଙ୍ଗି ଯାଇଥିବା ଜିନିଷ। ଏଇଠୁ ହିଁ ନେଇକି ଲଗେଇକି ଆମେ ଦେଖିବା। Not bad. ତ ଚାଲନ୍ତୁ ଟିକେ ଲିପଷ୍ଟିକ୍ ଲଗେଇଦେବା ଆଉ ଟିକେ ବିନ୍ଦି ଲଗେଇଦେବା। ତ ଇଏ ହେଲା ମୋର ଆସିଥିବା ହେଉଛି 98 ପ୍ରଡ଼କ୍ଟର ରିଭ୍ୟୁ। ମେ ବି ମୋତେ ଟିକେ ଭଲ ଲାଗିଲା। ପାଉଡ଼ରଟା ଆକ୍ଚୁଆଲି ଟୁଟା ଫୁଟା ମିଳିଥିଲା, ବଟ୍ ଝାଳ ସାଙ୍ଗେ ସାଙ୍ଗେ ବୁଡ଼ିବା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଗରମ ଅଛି। ଆଉ ହେଉଛି କିନ୍ତୁ ଯେମିତି ଆମେ ରେଗୁଲାରଲି କ୍ରିମ୍ ୟୁଜ୍ କରୁଛୁ, ତ ସେଇଭଳିଆ ୟାର କାମ। Fit Me foundation, Fit Me Flawless foundation 235 ମୁଁ ଗୋଟେ ସପିରୁ ମଗେଇଥିଲି। ସପିରେ ଯେଉଁମାନେ ଫାଷ୍ଟ ଆପଣ ଯଦି କିଛି ପ୍ରଡ଼କ୍ଟ କିଣୁଛନ୍ତି, ଆପଣଙ୍କୁ ଫ୍ରି ଚାର୍ଜ ଲାଗୁଛି, ମାନେ ଫ୍ରି ଡେଲିଭରି ପଡ଼ୁଛି, ଚାର୍ଜ ଲାଗୁଛି, ବାକି ଡେଲିଭରିଟା ଫ୍ରି ରହୁଛି। ତ ଆପଣଙ୍କୁ ବହୁତ ଚିପ୍ରେ ପ୍ରଡ଼କ୍ଟ ମିଳିବ। ବଟ୍ ଗୋଟେ ଆଣି ସାରିଲା ପରେ ସେକେଣ୍ଡ ଯେତେବେଳେ ଆପଣ ଅର୍ଡ଼ର କରିବେ, ସେତେବେଳେ ଆପଣଙ୍କର ଚାର୍ଜ ଲାଗିବ। ତ ହେଉଛି ମୁଁ ଏଇଟା କିଣିଥିଲି ହେଉଛି ଫିଟମିର ଫାଉଣ୍ଡେସନ୍। ଫିଟମିର ଫାଉଣ୍ଡେସନ୍ ଆକ୍ଚୁଆଲି ନୁହଁ, ଏଇଟା ଡୁପ୍ଲିକେଟ୍ ମାଲ। ମାନେ କମ୍ ପ୍ରାଇସ୍ରେ, ମାନେ 100 ରୁପିଜ୍ରେ ଆପଣଙ୍କୁ ତିନିଟା ପ୍ରଡ଼କ୍ଟ ମିଳିବା ଇମ୍ପସିବଲ୍। ତ ଏଇଟା ହେଉଛି ଫିଟମିର ଫାଉଣ୍ଡେସନ୍, ଏଇଟା ଡୁପ୍ଲିକେଟ୍ ଫାଉଣ୍ଡେସନ୍। ବଟ୍ ରେଗୁଲାରଲି ଯଦି ଆପଣ ୟୁଜ୍ କରିବେ ତ ଆପଣଙ୍କର ପଇସା ଉଠିଯିବ, ମାନେ ସାଙ୍ଗେ ସାଙ୍ଗେ ଲଗେଇବେ ଆଉ ଏଇଭଳିଆ ରୂପ ପାଇବେ। ଆପଣ ଯଦି ମାର୍କେଟ ଫାର୍କେଟ ଯିବେ, ତାହେଲେ ୟାକୁ ୟୁଜ୍ କରିପାରିବେ, ଚଳିବ, କିଛି ଖରାପ ନୁହଁ। ବଟ୍ ପ୍ରାଇସ୍କୁ ଦେଖିବାକୁ ଗଲେ ଏଥିରେ ବହୁତ ଭଲ। ବଟ୍ ଝାଳ ସାଙ୍ଗେ ସାଙ୍ଗେ କାହିଁକି ବୁଡ଼ୁଛି? କ୍ୱାଲିଟି ନଥାଇ ବୋଲି। ଆଉ ରହିଲା ଏଇଟା ମେବିଲିନ୍। ମେବିଲିନ୍ ତ କେବେ ବି ନୁହଁ। ଆଉ ଏଇଟା ଯେଉଁ ମେବିଲିନ୍ ପାଉଡର, ମୁଁ ୟାର ପପ୍ଟା ଦଉନି, କାରଣ ବେଶୀ ନଷ୍ଟ ହେଇଯିବ। ତ ମେବିଲିନ୍ର ଫିଟମି ଫାଉଣ୍ଡେସନ୍, ବଟ୍ ମେବିଲିନ୍ର ଫିଟମି ଫାଉଣ୍ଡେସନ୍ ବହୁତ ରେଟ୍ ଅଛି, ସେ ବି 200-250 ଟଙ୍କା ପାଖାପାଖି। ବଟ୍ 98 ରୁପିଜ୍ରେ ତିନିଟା ମିଳିବା ଇମ୍ପସିବଲ୍। ତ ଏଇଟା ବି ଡୁପ୍ଲିକେଟ୍ ମାଲ, ଆଉ ବାସ୍ ଫିଟମିର ନାମ ଲେଖିକି ଆପଣ ଦେଇ ଦେଉଛନ୍ତି। ଯାଉ, ଏଇ ଦୁଇଟା ତ କିଛି ତ କାମ କରିଲା, କଭରେଜ ଯେତିକି ବି ଦେଲା ରେଗୁଲାରି ପାଇଁ କମ୍ପାକ୍ଟ ପାଉଡର ଆଉ ହେଉଛି ଫାଉଣ୍ଡେସନ୍ ଖରାପ ନାହିଁ। ବାକି ବ୍ଲେଣ୍ଡର ଜମାରେ ଚଳିବନି, କୌଣସି କାମରେ ନୁହେଁ। ଏଠାରେ ସବୁ ଫାଉଣ୍ଡେସନ୍ ଉଠେଇ ଆଣୁଛି ଯାହା ବି ଲଗେଇଲେ କ୍ରିମ୍। ବ୍ଲେଣ୍ଡର କିଛି ବି ଫାଲତୁ କାମ, ଏଥିରେ କିଛି ବି କାମ ହେଇପାରିବ ନା, ବ୍ଲେଣ୍ଡିଂ କରିବାକୁ କିଛି କରିହେବନି। ଏ ଫାଲତୁରେ ୟାର କିଛି କାମ ନାହିଁ, ୟୁଜଲେସ୍। ବାକି ଏଇ ଦୁଇଟା ଯାହା ହଉ କିଛିଟା କାମ କରିଲା, ତ ଚଳିବ। 100 ରୁପିସ୍କୁ ଦେଖି, 100 ରୁପି ନୁହେଁ, 98 ରୁପିସ୍କୁ ଦେଖିକି ଚଳିବ ଦୁଇଟା ଯାକ ପ୍ରଡ଼କ୍ଟ। ଆପଣମାନେ ଯଦି ସପିରେ ଡାଉନଲୋଡ୍ କରିବେ ତ ଫାର୍ଷ୍ଟ ଆପଣଙ୍କୁ ଫ୍ରି ମିଳିବ। ଦେନ୍ ଯଦି ଆପଣ ସେକେଣ୍ଡ ପ୍ରଡ଼କ୍ଟ କିଣିବେ, ସେଥିରେ ଆପଣଙ୍କୁ 30%, 20%, 10%, ତିନିଟା ଅପସନ୍ ରହିବ, ଆପଣ ସେଥିରେ ସପିଂ କରିପାରିବେ। ତ ମୋର ରହିଲା ଏତିକି। ହଲେଇଲା ବେଳକୁ ତାର ସବୁ ଖଣ୍ଡ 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 ଗୁଡ଼ା ସବୁ ଏପଟ ସେପଟ ହେଇଯାଉଛି। ସେଟିଂ କରି ରଖିଥିଲି, ବଟ୍ ଏଠି ସେଟିଂ ରହିବନି। ମୁଁ ତାକୁ ମେକଅପ୍ ସେଟିଂ ସ୍ପ୍ରେରେ ସେଟ୍ କରିକି ରଖିଦେବି, ତାକି ଟିକେ ତ ଲାଗିକି ରହିଯିବ। ତ ବଟ୍ ଝାଳ ଏଇଟା ବହୁତ ଜଲ୍ଦି କରୁଛି।